ଗାଁରେ ଯେତେ ସବୁ ଝିଅ ଅଛନ୍ତି ସମସ୍ତଙ୍କୁ ଧରିକି ଯିବି ଆଉ ମଉସା ମାଉସୀ ଆଗରେ ସବୁ ସତ କଥା କହିବି।
ଆଚ୍ଛା, କଣ କହିବୁ ଶୁଣେ?
କଣ କହିବି?
ହଁ।
ଏଇଆ କହିବି।
କଣ?
ମୋହନ ଭାଇ ନଈ କୂଳରେ ବସି ଝିଅମାନଙ୍କୁ ଗାଧେଇ ଦଉନି, ଆଉ ସନ୍ଧ୍ୟାବେଳଟା ମନ୍ଦିର ବେଢ଼ାରେ ବସି ଝିଅମାନଙ୍କୁ ଖାଲି କମେଣ୍ଟ ମାରୁଛି, ଆଉ ରାସ୍ତାରେ ଘାଟରେ ଝିଅମାନଙ୍କୁ ଜମା ଦେଖି ଖାଲି ହସୁଛି।
ଆଚ୍ଛା ବଉଳ, ତମ ଭଳି ସୁନ୍ଦରୀ ମାନଙ୍କୁ ଦେଖି ମୋ ଭାଇ କଣ କାନ୍ଦିଥାନ୍ତା?
ହଁ, ଶୁଣ ବା।
କଣ ବା?
ସବୁ ଝିଅମାନଙ୍କୁ ଧରି ଏଇ ଗାଁ ସାରା ବୁଲି ବୁଲି କହିବି, ତୋ ଭାଇ ମୋହନ ଗୋଟେ ବାତରା ଛତରା ଆଉ ଲଫଙ୍ଗା। ସବୁ ଝିଅମାନେ ଦେଖିଲେ ତାକୁ ଦେଖି ହସିବେ।
ଏ ବଉଳ, ଏ ଗାଁଟା ସାରା ଝିଅମାନେ ମୋ ଭାଇକୁ ଦେଖି ଛେପ ପକେଇବ ତ ଦୂରର କଥା, ଏଡି ମୋ ଭାଇକୁ ଯଦି କିଏ ମତେ କଣ କହିଦିଏ ନା, ତୁ ପୁରା ନାକ ସକେଇ ମୋ ପାଖରେ କାନ୍ଦୁ।
ବଉଳ!
ହଁ, ମୋହନର ନାଁ ଧରିଲେ ତୋ ପେଟକୁ ଭାତ ଯାଏନି, ଆଉ ତା ବଂଶୀ ସ୍ୱର ନ ଶୁଣିଲେ ତତେ ପରା ନିଦ ହୁଏନି। ଆଉ ମୋ ଭାଇ ଯେତେବେଳେ ଗାଁ ଦାଣ୍ଡରେ ଯାଏ, ତୁ ପରା ମୋ ଭାଇକୁ କଣେଇ କଣେଇ ଚାହଁ।
ଥାଉ ଥାଉ ଥାଉ।
ହଁ।
ନିଜ ଭାଇ କେତେ ଟେକେ ନା।
ଏଇ! ତମେ ମାନେ ଯଦି ମୋ ଭାଇ ବିରୁଦ୍ଧରେ ଏତେ ସବୁ କଥା କହିବ, ତାହେଲେ ତମ ମାନଙ୍କର ଅସଲ ଚେହେରାଟା ମୁଁ ପଦାରେ ପକେଇଦେବି।
କଣ କହିବୁ ମୁଁ ଟିକେ ଶୁଣେ।
ସମସ୍ତଙ୍କୁ ତ ଛାଡ଼, ଏ ଗାଁଟା ସାରା ନାଗରା ବଜେଇ ମୁଁ ବୁଲି ବୁଲି କହିବି, ଏ ଗାଁ ବାଲା, ଆରେ ଶୁଣ ଶୁଣ, ମୋହନ ପ୍ରେମରେ ମୀରା ପାଗେଳି। ହଁ, ମୀରା ଯଦି ମୋହନକୁ ବାହା ନ ହୁଏ, ଅଳ୍ପ ଦିନରେ ମେଣ୍ଟାଲ ହସ୍ପିଟାଲ ଆଡମିସନ ହବ।
ୟୁ!
କଣ?
ତୁ ମତେ ଜୋକ୍ କରୁଛୁ?
ହଁ।
ନା ନା, ତୁ ମତେ ଜୋକ୍ କରୁଛୁ?
କରୁଛି।
ଦେଖ, ମୁଁ ତତେ ଆଜି ଜମା ଛାଡ଼ିବିନି।
ଛାଡ଼ିବୁନି।
ମିତା।
ବଉଳ, ଆମେ ଯିବା।
ତୁମେ ମାନେ ଚାଲିଗଲେ ଏ କୁଞ୍ଜବନଟା ଶ୍ରୀହୀନ ହେଇଯିବ। ପୁରାଣ ବହିରେ ଗୋପୀମାନଙ୍କର ଫଟୋ ଦେଖିଛି, ହେଲେ ଆଜି ପ୍ରାକ୍ଟିକାଲି ଯାହା କହୁଛି, ତୁମମାନଙ୍କ ଆଗରେ ଗୋପପୁରର ଗୋପୀମାନେ ଫେଲ, ସତେ ଯେମିତି ଦୁଇଟା ନୀଳ ପରୀ।
ଏ ମିଷ୍ଟର, ଆଗେ ତମ ପରିଚୟ ଦିଅ, ତାପରେ ଆମ ରୂପ ବର୍ଣ୍ଣନା କରିବ।
ମୁଁ କୁମାର ସାହାଣୀ, ମୋ ଘର ମଥୁରା, ମୁଁ ଭାରି
ଓ ମିଷ୍ଟର, ସେ ବାଜ୍ୟ କଥା ବନ୍ଦ କରି ଚୁପଚାପ ଏଠୁ ଚାଲିଯାଅ।
ସୁନ୍ଦରୀ ମାନଙ୍କୁ ଦେଖିଲେ ମୋ ଆଖି ଲାଖିଯାଏ। ଆଉ କି style, really naturally beautiful.
ଓ ମିଷ୍ଟର କୁନାଲ ସାହାଣୀ, ମତେ ଲାଗୁଛି ତମେ ପୃଥିବୀର ଲୋକ ନୁହେଁ, ତମେ କୋଉ ମଙ୍ଗଳ ଗ୍ରହର ଲୋକ।
Exactly, exactly darling, exactly. ମୁଁ ତମ ଦୁଇ ଜଣଙ୍କୁ ଦେଖିଲା ପରେ ପ୍ରକୃତରୁ ମଙ୍ଗଳ ଗ୍ରହରୁ ଆସିଲି। ଏ ପୃଥିବୀର ନୀଳପରୀମାନଙ୍କୁ ଦେଖିଲା ପରେ ମୁଁ ଆଉ ମଙ୍ଗଳ ଗ୍ରହକୁ ଯିବିନି, ଏଇଠି ରହିବି, ଏମାନଙ୍କ ପାଖରେ ରହିବି।
ଏଇ ଇଡିୟଟ, ଭଲରେ କହୁଛି ଯିବ ନା ଅପମାନ ପାଇବ ଏଠି ବିଦା ହବ?
ଓହୋ ବଉଳ, ଏଭଳି ବାଜେ ଲୋକ ସହିତ ଟାଇମ ୱେଷ୍ଟ କରିବା କିଛି ବି ଦରକାର ନାହିଁ। ଆଜି ବା।
ତମେ ଏତେ ଶୀଘ୍ର ଚାଲିଯିବ, ମତେ ଭାରି କଷ୍ଟ
କହୁଛି।
ଆରେ ତମେ ଯିବି ଯିବି କହୁଥିବ, ମୁଁ ତୁମକୁ ରଖୁଥିବି, ଆଉ ତମେ ନାଇଁ ନାଇଁ ହଉଥିବ, ମୁଁ ତୁମକୁ ମନା କରୁଥିବି, ଆଉ ତମେ ନାଚେ ମୁଁ ପାଖକୁ ପାଖକୁ ଟାଣୁ।
ଆଉ ମୁଁ ଏମିତି ତମକୁ ଥାପଟ ମାରୁଥିବି।
ଆବେ ମତେ ମାରିଲୁ, ଆବେ ମତେ ମାରିଲୁ।
ହଁ, ମାଇଲି।
ଆଉ ଗୋଟେ ମାର, ଆବେ ଆଉ ଗୋଟେ ମାର, ଆବେ ମାର।
ଆବେ ଅଭଦ୍ର, ଏଇଟା ଗୋପପୁର। ଏଠି ଝିଅମାନଙ୍କ ସହିତ କଥା ହବା ପାଇଁ ହେଲେ GST ଲାଗେ, ଆଉ ବେଶୀ ନଖରାମି ଦେଖେଇଲେ ଆମ ମାଡ଼ରେ ଫାଟ ଲାଗେ।
ଆଉ ଏଠି ଅଭଦ୍ରାମି ନ ଦେଖେଇ ଇଜ୍ଜତ ଜଗି ଚୁପଚାପ ଏଠୁ ଚାଲିଯା। ତା ନହେଲେ ଗାଁ ଟୋକା ମାନେ ଜାଣିଲେ ତତେ ସତ ପିଟିଆ କରି ତୋ ବେକରେ ଜୋତା ମାଳ ପିନ୍ଧେଇ ଏ ଗାଁଟା ସାରା ବୁଲେଇବେ।
ଆବେ ମୁଁ କୁନାଲ ସାହାଣୀ, ମୋ ଘର ମଥୁରା, ମୁଁ ଭାରି ନଖରା। ଆରେ ବା, ଆକୁ ହାତ ମାରିଲେ ତାକୁ ବାଧିଲା, ତାକୁ ହାତ ମାରିଲେ ଆକୁ ବାଧିଲା। ଦେଖିବା ଆକୁ ଟିକେ ନଖ ମାରିଲେ ତାକୁ କେତେ ବାଧୁଛି। ଆବେ ଏ କୁନାଲ ସାହାଣୀ ଦେହରେ ହାତ ଦେଇଦେଲୁ।
ଓ ସରି ବାବୁ, ଏଇଟା ଗୋପପୁର, ପୁରାଣର ଗୋପପୁର। ଏ ଗୋପପୁର ସବୁ ଗାଁ ଠାରୁ ଅଲଗା। ଏଠି ନଥାଏ ବେଶୀ ଥଣ୍ଡା କି ନଥାଏ ବେଶୀ ଗରମ, ସବୁବେଳେ ବସନ୍ତ। ଶୁଣ, ଆଉ ଥରେ ଯଦି ଆମ ଗାଁର ଝିଅ ବୋହୂମାନଙ୍କର ଇଜ୍ଜତ ନେବାକୁ ଚେଷ୍ଟା କର, ତାହେଲେ ତମ ସହରକୁ, ତମ ଶବଟାକୁ କୋକେଇରେ ପଠେଇଦେବି।
ମୁଁ କୁନାଲ ସାହାଣୀ, ମୋ ଘର ମଥୁରା, ମୁଁ ଭାରି ନଖରା। ଆବେ ଏ କୁନାଲ ସାହାଣୀ ଦେହରେ ହାତ ଦେଇଛୁ, ଏ ଗୋପପୁର ଗାଁଟାକୁ ବର୍ବାଦ କରିଦେବି। ଓଡ଼ିଶା ମାନଚିତ୍ରରୁ ଗୋପପୁର ଗାଁଟାକୁ ଲିଭେଇ ଦେବି।
ଶୁଣ କୁନାଲ ସାହାଣୀ, ସେଦିନ ଶ୍ରୀକୃଷ୍ଣ ଯେମିତି ନିଜ କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ପର୍ବତକୁ ଟେକି ରଖିଥିଲେ, ଠିକ ସେମିତି ଆଜି ଏ ମୋହନ ଏଇ ଗୋପପୁରବାସୀଙ୍କୁ ରକ୍ଷା କରିବାକୁ ଯାଇ ନିଜ ଜୀବନକୁ ବାଜି ଲଗାଇଦେବ।
ଏ କୁନାଲ ସାହାଣୀ ବାଜିରେ କେହି ଜିତି ନାହାନ୍ତି।
ବାଜିରେ କେବେ ବି ହାରିନି। ରେ ରାମା ଦାମା ସୁଦାମା, ଆସରେ।
ହେଲା ମୋହନ ଭାଇ।
ଶୁଣ, ଏ କୁନାଲ ସାହାଣୀ ବେକରେ ଜୋତା ମାଳ ପକାଇ ଏଇଟାକୁ ଗାଁରେ ସାତ ବେଣ୍ଟିଆ କରି ବୁଲେଇ ଦିଅ।